ପିତାଙ୍କୁ ରଣେ କଲ ନିଧନ। ଜନ୍ମିଥିଲ କି ରେ ମକଳେ ପିତା ପଧିବା ପାଇଁ? ନାଥିନି କର ଯେ ମନ୍ଦ ବଞ୍ଚିବା ପାଇଁ। ସରିଗଲାଣି ତ ଆଜିଠୁ ସବୁ ଆଶା ଭରସା। ଆଜିଠୁ ହୋଇବ ତୁମ୍ଭେରେ ଧନେ ଭଗାରି ହସ। ପିତୃହନ୍ତା କୂଳ ଅଙ୍ଗାର ନ ମିଳିବ ଟିରା। ବୋଲିବାକୁ ଧନରେ କେହି ନଥିବେ ସାହା। ମୌନ ହୋଇ ଠିଆ ହୋଇଛୁ କିମ୍ପାରେ ହନୁମନ୍ତ। ତୋର ବଳ ପରାକ୍ରମେ ଯେ ସବୁ ହୋଇଲା ଲୁପ୍ତ। ସାତ ସମୁଦ୍ରକୁ ଡେଇଣ ଯାଇଥିଲୁ ତୁ ଲଙ୍କା। ଆଜି ଏ ବାଳକେ ତୋ ବଳ କରିଦେଲେ ବଙ୍କା। ବନ୍ଧା ହୋଇ କରୁ କ୍ରନ୍ଦନ ରେ ପବନ ନନ୍ଦନ। ତୁହି ଥାଉ ଥାଉ ମୋ ପତି ରଣେ ହେଲେ ନିଧନ। ଚାଲ ହନୁମାନ ରଣକ୍ଷେତ୍ରକୁ।
ମୋର ହୃଦୟ ଚନ୍ଦନ ଛାଡ଼ିନ ଗଲ ମତେ, କରିନି ଧନ ମୋ ପ୍ରାଣେଶ୍ୱର। ଶୋକ ସାଗରେ ମୋର ବୁଡ଼ିଲା ଭେଳା, ଶୋକ ସାଗରେ ମୋର ବୁଡ଼ିଲା ଭେଳା। ସ୍ୱାମୀ, ମନ୍ଦ ଯାଇବ କଟି ଦେଲା ମୋ ଗଳା, ଦେଲା ମୋ ଗଳା। କି ବୁଦ୍ଧି କରିବି ମୁଁ କିଣିକି ଯିବି, କି ବୁଦ୍ଧି କରିବି ମୁଁ କିଣିକି ଯିବି। ସ୍ୱାମୀ, ବିଧବା ହୋଇ କେତେ ଦିନ ବଞ୍ଚିବି, ଦିନ ବଞ୍ଚିବି। କେହି ତ ସାହିବି ନାହିଁ ମୋର। ମୋର ବୋଲିଏ ବନେ ଶ୍ରୀ ରଘୁବୀର, ଶ୍ରୀ ରଘୁବୀର। ଭରତ ପୁତ୍ର ରାମ ହେଲ ନିଧନ, ହେଲ ନିଧନ। ଯାଅ ହନୁମାନ, ଜଙ୍ଗଲରୁ ଚନ୍ଦନ କାଠ ଆଣି ଅଗ୍ନି ସଂଯୋଗ କର। ସେ ଅଗ୍ନିରେ
ହନୁମାନ ତହୁଁ ଚଳିଗଲା।
ବନରୁ ଚନ୍ଦନ କାଠ ବହନ ଆଣିଲା। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ନେଇ। ସପ୍ତ କୋଟି ହୋଇ ଅଗ୍ନି ସନରେ ଜଳାଇ। ତାହା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ ଚଳିଲେ ବନ।
ବାଲ୍ମୀକ ମୁନିବର ତପ ବନେ ଥାଇ। ଯୋଗବଳେ ଏ ସମସ୍ତ କଥା ବୁଝିଲେ। ସେହି କ୍ଷଣି ଯୁଦ୍ଧସ୍ଥଳେ ହେଲେ ପରବେଶ। ଦୂରରୁ ଡାକିଲେ ମାତା ଅଗ୍ନି ରେ ନ ପଶମା। ୟାଗୋ ମାତ ବୈଦେହୀ ଦୁଃଖ କର ହର। ୟାଗୋ ମାତ ବୈଦେହୀ ଦୁଃଖ ବଞ୍ଚାଇଣ ଦେବୀ ମୁହିଁ ମନ୍ତ୍ର ଅଛି ମୋରା।